ଆଶୀର୍ବାଦ କର। ଧର୍ମମୟ ସନ୍ୟାୟ ଭଗବତୀ ସଦାପ୍ରଭୁ ପରମେଶ୍ୱର, ତୁମର ଅନୁଗ୍ରହ ପାଇଁ ତୁମକୁ ଧନ୍ୟବାଦ କରୁଛୁ। ତୁମେ ବିବାହ କାର୍ଯ୍ୟକୁ, ଭୋଜର ଆୟୋଜନକୁ ସାଫଲ୍ୟମଣ୍ଡିତ ହେବାକୁ କର। ଏତେବେଳେ ପ୍ରଥମ କରି ଉପାସନା ମଧ୍ୟକୁ ଆସିଥିବା ପ୍ରଭୁ, ବିଶେଷ କରି ଭାଇ ଭଉଣୀକୁ ରଖିଛୁ ମାଣ୍ଡଳିକ ଭାବରେ। ପୁଣି ସେମାନଙ୍କର ପାରିବାରିକ ଜୀବନ ଗଠନର ଆରମ୍ଭ ବେଳେ ପ୍ରଭୁ, ତୁମଠାରୁ ଦତ୍ତ ସମସ୍ତ ଆଶୀର୍ବାଦ ସେମାନଙ୍କ ପାଇଁ ଆମେ ଯୀଶୁଙ୍କ ନାମରେ କାମନା କରୁଛୁ। ଶାନ୍ତି, ଶ୍ରଦ୍ଧା, ଆନନ୍ଦ, ଐକ୍ୟତା ସେମାନଙ୍କ ବୈବାହିକ ଜୀବନରେ ବିରାଜମାନ ହଉ। ପୁଣି ବାହାରେ ଯିବା, ଭିତରେ ଆସିବା, ସୁରକ୍ଷା ସେମାନଙ୍କର ସଙ୍ଗ ଧରୁ। ପ୍ରଭୁ, ସମସ୍ତ ମନୁଷ୍ୟର କାର୍ଯ୍ୟ, ଅନ୍ଧକାରର ଶୟତାନର କାର୍ଯ୍ୟମାନ ସେମାନଙ୍କର ପାରିବାରିକ ବୈବାହିକ ଜୀବନରେ ଆମେ ଯୀଶୁଙ୍କ ନାମରେ ଗ୍ରାହ୍ୟ କରୁଛୁ। ସୁସ୍ଥ, ସବଳ, ଆରୋଗ୍ୟ, ସବଳ ସୁରକ୍ଷା ଦେବା ସହିତ ପ୍ରତ୍ୟେକଙ୍କ ଦୃଷ୍ଟିରେ ଅନୁଗ୍ରହର ପାତ୍ର ପାତ୍ରୀ ହେବାକୁ ତୁମେ ଦିଅ। ପୁଣି ବିଶେଷ କରି ଝିଅକୁ ରଖୁଛି, ତୁମ ସେବା ପରିବାରକୁ ତୁମେ ଆଣିଛ। ପ୍ରଭୁ, ଯେପରି ଅନୁଗ୍ରହ ଜନିକା ହବ, ସମସ୍ତଙ୍କର ତତ୍ତ୍ୱାବଧାନ କରିପାରିବ, ସମସ୍ତଙ୍କର ମନକୁ ସେ ଜିଣି ପାରିବ, ଏଭଳି ତାଙ୍କୁ ଅନୁଗ୍ରହର ପାତ୍ର ତୁମେ କର। ପରିବାର ଦାୟିତ୍ୱ ବହନ କରି ଆଗକୁ ନେବା ପାଇଁ ତାଙ୍କୁ ତୁମେ ସାମର୍ଥ୍ୟ, ତୁମେ ଆଶୀର୍ବାଦର ଦ୍ୱାର ଆହୁରି ଉନ୍ମୁକ୍ତ କର। ମଣ୍ଡଳୀ ସହିତ, ତୁମ ଲୋକମାନଙ୍କ ସହିତ ପ୍ରେମ ଆଚରଣରେ ପ୍ରଭୁ, ବିଶେଷ କରି ତୁମକୁ ଭୟ କରିବାରେ ଏବଂ ବିଶ୍ୱାସରେ ସ୍ଥିର ହେବାରେ ଅନୁଗ୍ରହ କର। କାରଣ ଏଇଭଳି ଏକ ଦିନ ଆସୁଛି, ଅନେକ ଅନେକ ପରୀକ୍ଷା ଏବଂ କ୍ଲେଶର ଦିନ ଭିତରେ ଅନେକଙ୍କର ବିଶ୍ୱାସ ରୂପ ଜାହାଜ ଭାଙ୍ଗିଯିବ। ତା ଭିତରେ ପ୍ରଭୁ, କିଛି ଥାଉ ବା ନଥାଉ, ବିଶ୍ୱାସର ଧନ ଥାଉ, ଯେପରି ତୁମ ରାଜ୍ୟରେ ଉଭୟ ସଂଗୃହୀତ ହେବେ, ଏଥିପାଇଁ ତୁମେ ଅନୁଗ୍ରହ କର। ପୁଣି ପ୍ରାର୍ଥନା କରୁଛି, ଅନେକ ଆଶୀର୍ବାଦ ତୁମେ ଧନ ସ୍ୱରୂପ ଦେଇଛ, ସବୁ ବ୍ୟବସାୟରେ ମଧ୍ୟ ତୁମେ ଆଶୀର୍ବାଦ କର। ବିଶେଷ କରି ସ୍ୱାମୀ ସ୍ତ୍ରୀ ଏକ ମନ, ଏକ ଭାବାପନ୍ନ, ଏକ ପ୍ରେମରେ ପ୍ରେମୀ ହେବା ସହିତ, ଏକ ପଦକ୍ଷେପ ନେଇ ଆଗକୁ ଯିବା ସହିତ, ଏକ ଶରୀର ହୋଇ ସଂଲଗ୍ନ ହୋଇ ତୁମର ସକଳ ତୁମ ଆଶୀର୍ବାଦ ପ୍ରତିଜ୍ଞା ସେମାନଙ୍କର ବୈବାହିକ ଜୀବନରେ ତୁମେ ସଫଳ କର। ସକଳ ମହିମା, ଗୌରବ, ସମ୍ଭ୍ରମ ତୁମ୍ଭକୁ ଦେଇ ତୁମ ଦାସମାନଙ୍କର ହସ୍ତ ଉତ୍ତୋଳନ ପୂର୍ବକ ସେମାନଙ୍କୁ ଆମେ ସମର୍ପଣ କରି ସବୁ ନିବେଦନ ପ୍ରାର୍ଥନା ସେମାନଙ୍କ ପାଇଁ ଆଶୀର୍ବାଦ ସ୍ୱରୂପେ କାମନା କରି ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ। ପ୍ରଭୁ ସହବର୍ତ୍ତୀ ହୁଅନ୍ତୁ। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ହଉ, ହଉ, God bless you. Thank you.
ସେ ଟିକେ ଗୁଛ।
ନାହିଁ, ସମସ୍ତେ।
କଲ ପରା। ହଁ।
କେହି ଖାଇବେ ନାହିଁ, ପିଲାମାନେ ଧରୁଥିବେ।
कहाँ देलु यार मैं?
ମେସେଜ ଶୁଣନ୍ତୁ।
ପ୍ରାର୍ଥନା କଲା ପରେ ସେ। ଭାଇ, କିଚକିଚାଟା ହେଇଗଲି। ଗୋଟେ ହାତେ ମିଠା, ଗୋଟେ
ମିଶେଇ ଦିଅନ୍ତୁ, ସେଇଟା ବି ସବୁ ମିଶେଇକି ଦେଇ ଦିଅନ୍ତୁ, ସବୁଯାକ ମିଶେଇ ଦିଅନ୍ତୁ। ଏଠି ବି ଅଛି, ଏଠି ଅଛି।
ପାଟିରେ ଲାଗିଛି କି? ହରେଇ ଦେଲୁ ମତେ ତୁ। ଇଆଡ଼େ ଦିଅ ମିଳିଲେ। ଦେଖ।
ପଛକୁ ଟିକେ, ପଛକୁ ଟିକେ ଧନ୍ୟବାଦ ଦେଇକି ବିଳମ୍ବ କରନ୍ତୁ। ଶାନ୍ତି, ଆନନ୍ଦ ପୁଣି ସୁରକ୍ଷା। ପ୍ରଭୁ, ଆଜିର ସେବାରେ ଉପସ୍ଥିତ ଥିବା ସମସ୍ତଙ୍କ ପ୍ରତି ମଣ୍ଡଳୀର ଉର୍ଦ୍ଧ୍ୱ ଗମନ ଯାଏ ସଙ୍ଗେ ସଙ୍ଗେ ହୁଅନ୍ତୁ। ସମସ୍ତଙ୍କୁ ମୁହଁ ମିଠା କରି କରି ଯାଆନ୍ତୁ।
ହଉ, ଲକି ଗୁରୁ ଟିକେ ରହିବେ। ଲକି ଗୁରୁ ଆମର ଦୀପାନନ୍ଦର ପୁଅ।
ଆମେ ଟିକେ ବେଗି ଯିବାର ଅଛି।
ଆଜ୍ଞା, ପାଳକ ଆଜ୍ଞା।